ମୁର୍ଦାବାଦ, ମୁର୍ଦାବାଦ! ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ!
ମାଷ୍ଟର କ୍ୟାଣ୍ଟିନ ଠାରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ଫଳରେ ମହିଳାମାନେ ଘର ଚଳେଇବା ବହୁତ କଷ୍ଟ ହୋଇପଡ଼ୁଛି। ସେଥିପାଇଁ ମହିଳା କଂଗ୍ରେସ ପ୍ରତିବାଦ କରି କେନ୍ଦ୍ର ସରକାର ଯେତେ ଶୀଘ୍ର ରନ୍ଧନ ଗ୍ୟାସର ଦର କମ୍ କରନ୍ତୁ ବୋଲି ମହିଳା କଂଗ୍ରେସମାନେ କହିଥିଲେ।
ଯେଉଁଭଳି ଭାବରେ ଆପଣମାନେ ନିଜେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ବାରମ୍ବାର ତାଙ୍କ ପ୍ରତିଶ୍ରୁତିର ଫେଲୁଅର୍ ହେଉଛନ୍ତି। ଦର ବୃଦ୍ଧି କେତେ ପରିମାଣରେ ବୃଦ୍ଧି ହେଇଛି, ଗ୍ୟାସ୍ ଦର ବୃଦ୍ଧି କେତେ ଅଧିକା ହେଇଛି, ସେଥିରେ ଜନସାଧାରଣଙ୍କ ଉପରେ କେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ଲୋକମାନେ କେଉଁଭଳି ହଇରାଣ ହେଉଛନ୍ତି। 1080 ଟଙ୍କା ଦେଇ ଗ୍ୟାସ୍ କିଣିଲେ ଲୋକମାନଙ୍କ ପାଖରେ ଖାଇବାକୁ ପଇସା କେଉଁଭଳି ଭାବରେ ଦେଇଛନ୍ତି, ସେ ନେଉଛନ୍ତି ଏମିତି ଲୋକଙ୍କଠାରୁ ବାରମ୍ବାର ଭୂତେଇକି ପଇସା ଗୁଡ଼ା ନେଉଛନ୍ତି। ସେଥିପାଇଁ ଆମେ ଲୋକମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସମସ୍ତ ମହିଳାମାନେ ଏକତ୍ରିତ ହେଇଛୁ। ଯେତେ ଶୀଘ୍ର ଦର ବୃଦ୍ଧି ତାର ପ୍ରତିବାଦ କରୁଛୁ, ତାକୁ ପ୍ରତ୍ୟାହାର କରି ନିଅନ୍ତୁ ସରକାର, ଏହାର ଜବାବ ଦିଅନ୍ତୁ ଆମକୁ। ନାହିଁ ତ ଆମର ଦର ବୃଦ୍ଧି ପାଇଁ ଆମେ ସେଇଭଳି ଏମିତି ରାଜରାସ୍ତାରେ ତାର ପ୍ରତିବାଦ ଜଣେଇବୁ।
ମହିଳାମାନେ ଓହ୍ଲେଇଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ରୋଷେଇ ଘରର ମେନ୍ ସିଲିଣ୍ଡର, ସେଇଟାର ଦର ବୃଦ୍ଧି ଆଜି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଜି 1080 ଟଙ୍କା ପହଞ୍ଚିଲାଣି। ସିଏ ତାର ଯଦି ମିଡ଼ିଲ୍ କ୍ଲାସ୍ ଗୋଟେ ଫ୍ୟାମିଲିର ରୋଜଗାର ଯଦି 15ରୁ 20 ହଜାର ରହିବ, ତାହେଲେ ସେ ଇନକମ୍ କରିବ କେତେ? ତାହେଲେ କେଉଁ ବାବଦରେ କେତେ ଖର୍ଚ୍ଚ କରିବ? ରୋଷେଇ ଘରର ତ ମେନ୍ ଜିନିଷ ହେଉଛି ସିଲିଣ୍ଡର ନା। କେନ୍ଦ୍ର ସରକାର ସବୁବେଳେ ଭୂତେଇ ଆସିଛି, ସବୁଦିନ ଭଲ ଦିନ ଆସିବ, ଭଲ ଦିନ ଆସିବ। ଭଲ ଦିନଟା କେବେ ଆସିବ? ଏଇଟା ହେଉଛି ଭଲ ଦିନ। ଆଜି ରାଜରାସ୍ତାକୁ ମହିଳାମାନେ ଓହ୍ଲାଉଛନ୍ତି। ଆଜି ରୋଷେଇ ଘରେ ରାନ୍ଧିବା ପାଇଁ ଗ୍ୟାସ୍ ନାହିଁ। ତ ଏଇଟା ହେଉଛି ତାର ମାନେ ହ୍ରାସ ହଉ, ତାର ବୃଦ୍ଧି ଯେଉଁ ରେଟ୍ ଦିଆହେଇଛି, ଯେଉଁ 1080 ଟଙ୍କା ସେମାନେ କରିଛନ୍ତି, ତାର ଯେଉଁ ରେଟ୍ ସେଇଟାର ମାନେ ଆମେ ଚାହୁଁଛୁ ତାର ଯେଉଁ ରେଟ୍ଟା ହେଇଛି ସେଇଟା ହ୍ରାସ କରାଯାଉ। ତ ସେଇଟା ହିଁ ଆମର ଦାବି।
1080 କି ଆଉ 1100 କି? ଆମେ ଯଦି ଗ୍ୟାସ୍ କିଣିବୁ ଏତେ ପଇସା ଦେଇ, ତାହେଲେ ଆମେ ଆଉ କେମିତି ଚଳିବୁ? ଅଲଗା ଜିନିଷ ସବୁ ବଢ଼େଇଛନ୍ତି, ଆମେ କେମିତି ଚଳିବୁ? କେମିତି ପିଲାମାନେ ଆମେ କେତେ ରୋଜଗାର କରିବୁ? କେତେ ଦେଇ କେତେ ରୋଜଗାର କରିବୁ? କେତେ ଆମେ ଗ୍ୟାସ୍ ଖାଲି କିଣିବୁ, ରୋଜଗାର କରିବୁ ଖାଲି ଗ୍ୟାସ୍ କିଣିବା ଲାଗି? ତାର ଆମର ତ ଆଉ ସବୁ ସିନା ସରକାର ତ ସବୁ ବଢ଼େଇଛନ୍ତି।
ଉଜ୍ଜଳା ଯୋଜନା ପାଇଁ ଗ୍ୟାସ୍ ମିଳିଲା?
ଆମର ଉଜ୍ଜଳା ଯୋଜନା ନାହିଁ। କାହାକୁ ମିଳିଥିବ ଉଜ୍ଜଳା ଯୋଜନା ନା ଆଉ ଆମେ ତ ଉଜ୍ଜଳା ଯୋଜନା ଜାଣିନୁ।
ସରକାର କହିଲେ ମାଆଙ୍କ ଆଖିରେ ଲୁହ ବାହାରିବନି।
ସରକାର କହିଲେ ମାଆଙ୍କ ସିନା ଫୁଟକିକି ଲୁହ ବାହାରିବନି, ଏପଟେ ଗ୍ୟାସ୍ କିଣି କିଣି ମାଆଙ୍କର ଲୁହ ବାହାରି ଯାଉଛି। ହେଲା, ଚୁଲି ଫୁଙ୍କିଲେ କ'ଣ ଲୁହ ନ ବାହାରିଲେ ହବ? ଆଉ ଟଙ୍କା ଦେଇ ଦେଇ ଲୁହ ବାହାରି ପଡୁଛି 1100 ଲେଖା ଦେଇକି।
ମାନେ ଧୂଆଁ କଷ୍ଟ ଅପେକ୍ଷା ଏବେ ଟଙ୍କା
ଧୂଆଁ କଷ୍ଟ ଅପେକ୍ଷା ଏବେ ଟଙ୍କା କଷ୍ଟ ଅଛି। କେତେ ଆମେ ଇନକମ୍ କୋଉଠୁ ରୋଜଗାର କରିବୁ? ଏତେ କୋଭିଡ ଏତେ ହଇରାଣ ଯେ ଆମେ ନିଜ ପାଖରେ ଇଏ କରିବାକୁ ପଇସା ନାହିଁ, ଆମେ କ'ଣ ଖାଲି ଗ୍ୟାସ୍ କିଣିବାକୁ ରୋଜଗାର କରିବୁ? ସରକାର କିଛି ଜାଣିପାରୁନାହାନ୍ତି। ସରକାର ନାହିରେ ଜଡ଼ା ତେଲ ପକେଇ ବସୁଛନ୍ତି, ଜାଣିପାରିବେନି କେମିତି?
କ'ଣ ଯାଉଛନ୍ତି କ'ଣ? ଯଦି ଗ୍ୟାସ୍ ତ ଯାଉନାହାନ୍ତି, ଯାଉଛନ୍ତି କ'ଣ ରୋଷେଇ?
ଦିନେ ରୋଷେଇ କଲେ 2 ଦିନ ରୋଷେଇ କରୁନୁ, ଦିନକ ପାଇଁ ରୋଷେଇ କରିଦଉଛୁ, 3 ଦିନ ପାଇଁ ରୋଷେଇ କରିଦଉଛୁ। କିରୋସିନ ରେଟ୍, ଗ୍ୟାସ୍ ରେଟ୍, କ'ଣ ଆମେ କରିବୁ? ଆଉ ଏଠି ତ କୋଉଠି ଜଙ୍ଗଲ ନା ଯାଇକି ଜଙ୍ଗଲରୁ କାଠ ଆଣିବୁ? ଭୁବନେଶ୍ୱର ଟାଉନରେ କୋଉଠି ଆଣିବୁ? ତଥାପି ଯୋଉଠୁ ଗଛ ଫଛ ପାଉଛୁ ହାଣିକି ଜାଳୁଛୁ, ସବୁ ଜାଳିକି ନଣ୍ଡା କରିଦେବୁ। ଆଉ ବୃକ୍ଷରୋପଣ କରନ୍ତୁ ସରକାର, ଆମେ କାଟି କାଟି ଚାଲିଥିବୁ।
ଗ୍ୟାସ୍ ରେଟ୍ ଯେତେ ଦିନ କମିଛି?
ହଁ, ଗ୍ୟାସ୍ ରେଟ୍ ନ ଯଦି ଯେପର୍ଯ୍ୟନ୍ତ ନ କମିଛି, ଆମେ ତ ଗଛ କାଟି କାଟି ହାଣି ହାଣି ଜାଳିବୁ ଜାଳିବୁ। ଏମିତି ରାଜରାସ୍ତାରେ ଆସିକି ଏମିତି ସରକାରଙ୍କୁ ଏମିତି ଗାଳି କରିବୁ।
ଏଇ ଯେଉଁ କୋଭିଡ଼ ଅନୁସାରେ ଆମେ ଯେତେ ରୋଜଗାର ସବୁ କମ୍ ହେଇଯାଇଛି, ଦିନକୁ ଦିନ ସରକାର ଗ୍ୟାସ୍ ରେଟ୍ ବଢ଼େଇ ଚାଲିଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଏକତ୍ରିତ ହେଇଛୁ ଦର ବୃଦ୍ଧି କମିବା ପାଇଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।